ଅକ୍ଟୋବର ୧ରୁ ଦିଲ୍ଲୀରେ କାର୍ଯ୍ୟକାରୀ ହେବାକୁ ଯାଉଛି ନୂତନ ନିୟମ। ପେନ୍ସନ୍ ନିୟମ ପରିବର୍ତ୍ତନ ଠାରୁ ଆରମ୍ଭ କରି ବ୍ୟାଙ୍କ ଚେକ୍ ବୁକ୍ ସମ୍ବନ୍ଧୀୟ ନିୟମରେ ଏହି ପରିବର୍ତ୍ତନ ସାଧାରଣ ଜନତାଙ୍କର ଦୈନନ୍ଦିନ ଜୀବନକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ। ତେବେ ଆଗାମୀ ଦିନରେ ଏହି ନିୟମ ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ ଲାଗୁ ହୋଇପାରେ। ତେଣୁ ପ୍ରତ୍ୟେକଙ୍କୁ ଏହି ତାଜା ନିର୍ଦ୍ଦେଶାବଳୀ ବିଷୟରେ ସଚେତନ ରହିବା ନିହାତି ଜରୁରୀ। ପ୍ରଥମତଃ ପେନ୍ସନ୍ ନିୟମରେ ପରିବର୍ତ୍ତନ, ଅର୍ଥାତ୍ ଅକ୍ଟୋବର ୧ ଠାରୁ ୮୦ ବର୍ଷରୁ ଅଧିକ ବୟସର ପେନ୍ସନ୍‌ଭୋଗୀମାନେ ମୁଖ୍ୟ ପୋଷ୍ଟ ଅଫିସର ଜୀବନ ପ୍ରମାଣ କେନ୍ଦ୍ରରେ ଡିଜିଟାଲ ଭାବେ ସେମାନଙ୍କର ସାର୍ଟିଫିକେଟ ଦାଖଲ କରିପାରିବେ। ଏହି ପ୍ରକ୍ରିୟାକୁ ଅଧିକ ସୁବିଧାଜନକ କରିବା ପାଇଁ ନଭେମ୍ବର ୩୦ ତାରିଖ ସୁଦ୍ଧା ସମୟ ସୀମା ଶେଷ ହେବାକୁ ଥିବା ଜୀବନ ପ୍ରମାଣ କେନ୍ଦ୍ରର ଆଇଡି ଗୁଡ଼ିକୁ ପୁନଃ ସକ୍ରିୟ କରିବାକୁ ଭାରତୀୟ ଡାକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟରେ ଚେକବୁକ୍ ନିୟମରେ ପରିବର୍ତ୍ତନ, ଅର୍ଥାତ୍ ଆସନ୍ତା ମାସର ପ୍ରଥମ ଦିନରେ ପୁରୁଣା ଚେକବୁକ୍ ଏବଂ ତିନୋଟି ବ୍ୟାଙ୍କର ଏମ୍ଆଇସିଆର୍ କୋଡ୍କୁ ରଦ୍ଦ କରିଦିଆଯିବ। ସେଗୁଡ଼ିକ ହେଉଛି ଓରିଏଣ୍ଟାଲ୍ ବ୍ୟାଙ୍କ ଅଫ୍ କମର୍ସ, ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଆହ୍ଲାବାଦ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶ୍ରିତ ହୋଇଥିବା ଓରିଏଣ୍ଟାଲ୍ ବ୍ୟାଙ୍କ ଏବଂ ୟୁନାଇଟେଡ୍ ବ୍ୟାଙ୍କ ସୂଚନା ଦେଇଛନ୍ତି ଯେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ପୁରୁଣା ଚେକବୁକ୍ ଏବଂ ପୂର୍ବରୁ ଥିବା ଏମ୍ଆଇସିଆର୍ କୋଡ୍ କିମ୍ବା ଆଇଏଫ୍ଏସ୍ କୋଡ୍ ଅପଡେଟ୍ ହୋଇନଥାଏ, ତେବେ ଏହା ବନ୍ଦ ହୋଇଯିବ। ତୃତୀୟରେ ଅଟୋ ଡେବିଟ୍ ସୁବିଧା ନିୟମରେ ପରିବର୍ତ୍ତନ। ଅକ୍ଟୋବର ୧ରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଅନୁଯାୟୀ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରୁ ଅଟୋ ଡେବିଟ୍ ସୁବିଧାଗୁଡ଼ିକରେ ପରିବର୍ତ୍ତନ କରାଯିବ, ଯେଉଁଥିରେ ଗ୍ରାହକଙ୍କ ଅନୁମୋଦନ ବିନା ଓଟିଟି ପ୍ଲାଟଫର୍ମଗୁଡ଼ିକରେ ସଦସ୍ୟତା ପାଇଁ ଗ୍ରାହକଙ୍କୁ ମାସିକ ଦେୟ ଦେବାକୁ ପଡ଼ିବ ନାହିଁ। କେବଳ ଗ୍ରାହକଙ୍କ ଅନୁମୋଦନ ପରେ ହିଁ ଏହା କାର୍ଯ୍ୟକାରୀ ହୋଇପାରିବ। ଏବଂ ବିନିଯୋଗ ନିୟମରେ ପରିବର୍ତ୍ତନ। Security and Exchange Board of India ବା ସେବି ଦ୍ୱାରା ଘୋଷିତ ହୋଇଛି ଯେ ପରିଚାଳନା ଅଧୀନରେ ସମ୍ପତ୍ତିରେ କାର୍ଯ୍ୟ କରୁଥିବା କନିଷ୍ଠ କର୍ମଚାରୀମାନେ ସେମାନଙ୍କର ମୋଟ ବେତନର ୧୦% ମ୍ୟୁଚୁଆଲ ଫଣ୍ଡର ୟୁନିଟ୍ରେ ବିନିଯୋଗ କରିବେ ଏବଂ ଅକ୍ଟୋବର ୨୦୨୩ରୁ ଏହା ମୋଟ ବେତନର ୨୦%କୁ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।